ଖେଳୁଥିଲେ ଧୁନି ଖେଳ। ଆରେ ଗୋପାଳ ମେଳରେ କୃଷ୍ଣ ବଳରାମ ଖେଳୁଥିଲେ ଧୁନି ଖେଳ। ଓ ନଚନିଆ ଭାଇ, ରେଡି ହେଲ ନା ନାଇଁ? ରେଡି ହଉ। ଆରେ ଖେଲୁ ଖେଲୁ ମାଟି ଖାଇଲେ କହ୍ନେଇ, ଆରେ ଖେଲୁ ଖେଲୁ ମାଟି ଖାଇଲେ କହ୍ନେଇ, ରାମ ଦୌଡ଼ିଲେ ଘର ସୁଜନୀ ଯାଇ କହିଲେ ମାତା ଜନନୀ ଗୋ, ମାଟି ଖାଉଅଛି ପୁଅ ତୋର ଜନନୀ ଗୋ, ମନା କଲେ ନାଇଁ ମାନିବାର ଜନନୀ ଗୋ। ତାପରେ ମା ଯଶୋଦା କଣ କଲେ ଜାଣନ୍ତି? ଗୋଟେ ବାଡି ମଗେଇଲେ। କାହା ହାତରେ ମଗେଇଲେ? ଚନ୍ଦ୍ରସେନା ମାମୁଙ୍କର ହାତରେ। କହିଲେ, ଭାଇନା, ଗୋଟେ ଭଲ ବାଡି, ଗୋଟେ କେନ୍ଦୁ ଲଉଡ଼ି ଗୋଟେ କାଟିକିରି ଆଣିଦେବ ବୃନ୍ଦାବନରୁ। ତ ଗୋଟେ ଭଲ ବାଡି ମଗେଇଲେ ଏବଂ ଧରିକି ଦୌଡୁଛନ୍ତି, ଅସମ୍ଭାଳିକି ଦୌଡୁଛନ୍ତି। ମାଟି ଖାଇଛୁ ନା, ଆଜି ଜାଣିବୁ। ଆରେ ବାଡି ଧରି କରି ଧାଇଲେ ଯଶୋଦା, ରାଗେ ଜର ଜର ହେଇ। ଆରେ ବାଡି ଧରି କରି ଧାଇଲେ ଯଶୋଦା, ରାଗେ ଜର ଜର ହେଇ। ଆର ଦୁଇ ବାଡି ପିଟି କହିଲେ ଜନନୀ, ଢାଏ ଢାଏ ଦୁଇ ବାଡି ପିଟି ଦେଲେ ଭଗବାନଙ୍କୁ। ଆହା, ନାଇଁ କେତେ ପାୱାର ଟିକେ ଚିନ୍ତା କରନ୍ତୁ। ଜଗତ କର୍ତ୍ତା ମାଲିକ ଯିଏ ବାଡି ଧରିକି ପିଟି ପାରିଲା, କେମିତି ତପସ୍ୟା ନ କରିଥିବ ସେ? ଆରେ ଦୁଇ ବାଡି ପିଟି କହିଲେ ଜନନୀ, ତାପରେ କଣ କହିଲେ? ମାଟି ଖାଇଛୁ କି ନାଇଁ ତୁଇ କହ୍ନେଇ ରେ, ମାଟି ଖାଇବାଟା ବନେ ନାହିଁ କହ୍ନେଇ ରେ, କେତେ କଥା ଶୁଣା କରୁ ତୁଇ କହ୍ନେଇ ରେ, କେତେ ହିନିସ୍ତା ହେଉଛେ ମୁଇଁ କହ୍ନେଇ ରେ। ତାପରେ କାଣା ହେଇଥିବା ଆଜ୍ଞା, ଟିକେ ଚିନ୍ତା କର। ପୁରା ରାଗ ଜର୍ଜର ହେଇକରି ଆଇଲେ, ଦୁଇ ବାଡି ବାଡି ସାରିଲେ ତ ଭଗବାନଙ୍କୁ। ଭଗବାନ ଟିକେ କାନ୍ଦିଥିବେ ନା? ଓ ମୈୟା ମୋରି ମୈନେ ମାଖନ ଖାୟୋ, ଓ ମୈୟା ମୋରି। ରହିଯାଅ, ମୁଁ ଯାଉନି ସେ ଆଡ଼କୁ। ଓ ମୈୟା ମୋରି ମୈନେ ହିଁ ମାଖନ ଖାୟୋ, ମୁଁ କେବଳ ମାଖନ ଖାଇଛି। ଆଉ ଗୋଟେ ଅର୍ଥରେ ବୁଝିଲେ, ମୈନେ ହିଁ ମାଖନ ଖାୟୋ, ମୁଁ ମାଖନ ଖାଇନି। ଦୁଇ କଥା ଭଗବାନ ଗୋଟିଏ ଅନୁସାରେ ଦେଇଦେଲେ। ଆଉ କଣ କଲେ? ଟିକେ କାନ୍ଦିଲେ। ଆଉ ଆରେ କାନ୍ଦି କାନ୍ଦି କୃଷ୍ଣ କହିଲେ, ମାଗୋ, ମାଟି ଖାଇ ନାହିଁ ମୁଇଁ।
ମୁଇଁ ମାଟି ନି ଖାଇ ଗୋ।
ଆରେ କାନ୍ଦି କାନ୍ଦି କୃଷ୍ଣ କହିଲେ, ମାଗୋ, ମାଟି ଖାଇ ନାହିଁ ମୁଇଁ। ଆରେ ମିଛେ ମିଛେ ଭାଇ ଯାଇଅଛନ୍ କହି। ବଳରାମ କହୁଛନ୍ତି ନା, ତୋ ପୁଅ ମାଟି ଖାଉଛି। ଆରେ ମିଛେ ମିଛେ ଭାଇ ଯାଇଅଛନ୍ କହି।
ବ୍ରହ୍ମାଣ୍ଡ ଅଛି ପୁରୀ। ନାଇଁ, ଯେତେବେଳେ ତୁଣ୍ଡ ଦେଖିଦେଲା ବିଶ୍ୱ ବ୍ରହ୍ମାଣ୍ଡ ପୁରୀକିରି ଅଛି। ଆଗଲେ କାହ୍ନୁ ଦେଖିଲେ ଯଶୋଦା, ଦେଖି ହେଲେ ଚମତ୍କାର। আর କୃଷ୍ଣ ଭିତରେ ଦିଶି ଯାଉଅଛି, আর କୃଷ୍ଣ ଭିତରେ ଦିଶି ଯାଉଅଛି, ସତେ କାଇଁ ସାରା ସଂସାର ସୁଜନେ। ଦେଖି ଯଶୋଦା ହେଲେ ବିଭୋର ସୁଜନେ। ପିତା ଦିଶେ ବିଷ୍ଣୁ ଅବତାର ସୁଜନେ। ଚେତା ହଜେଲା ଯଶୋଦାଙ୍କର ସୁଜନେ।